ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସବ୍ ସେଣ୍ଟରରେ ଶାଶୁ ବୋହୂ ସମ୍ମିଳନୀର ଗୋଟେ ପ୍ରୋଗ୍ରାମ କରିଥିଲି। ଏହି କମ୍ପିଟିସନରେ ଶାଶୁ ଆଉ ବୋହୂମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ଚାଲିଥିଲା। ଶାଶୁ ଆଉ ବୋହୂମାନଙ୍କ ମଧ୍ୟରେ କେତେ ମତଭେଦ ଅଛି, ଏଥିରୁ ଆମେ ଜାଣିପାରିବା।
ସବୁ ତ ବୋହୂମାନଙ୍କୁ ଅଲଗା କରାହେଲା ଦୌଡ଼ିବ ବୋଲି। ଚାଲ।
ଚେୟାର କେହି ଛୁଅନି। ଜଲ୍ଦି ସ୍ପିଡି ହବ, ବସିଗଲି।
ଲାଗିକି ରହିଲ ଅଡୁଆ, ସ୍ପିଡ ସ୍ପିଡ ଯା, ନହେଲେ ହଇରାଣ ହବ ତାଙ୍କ ଭଳିଆ।
ହଁ, ଆଉ ଗୋଟେ ଗିଫ୍ଟ ଅଛି। ତିନିଟା ଆଣିଛି ନା ତିନିଟା ଆଣିଛି?
ଆଉ ଗୋଟେ କୋଶ୍ଚିନ୍ ପଚାରିବ। ପୌରାଣିକ ଓଷା ଉପରେ। ଗଲା ଥରର ବିଜେତା ହେଲା ଆମ ସୀତା। ଏଥର ତାକୁ କିଏ ହରଉଛି ଦେଖାଯାଉ। ଗଲା ଥର ଫାଷ୍ଟ ହେଇଥିଲା ଆମ ସୀତା।
ଏ ପାଟି କରନି, ପାଟି କରନି। ଚଉକି ଛାଡ଼ିକି ଯାଅ, ଚଉକି ଚେୟାର ଛାଡ଼। ଦୌଡ଼ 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 ଦୌଡ଼। ପାଟି କରନି, ଶୁଣାଯିବନି। କାଢ ଚଉକି କାଢ। ହଁ, ଚେୟାର ଛାଡ଼ ହାତେ। ଏ ନା, ଚେୟାର ଛାଡ଼, ଚେୟାର ଛାଡ଼, ଚେୟାର ଛାଡ଼।
ଚଉକି ହାତ ଦୂରରେ।
ଚେୟାର ଚାଲ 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 ଚାଲ।
ସୀତା ଜମା ନାହିଁ। ଚଉକିରୁ ହାତ ଦୂରରେ ସମସ୍ତେ। ଯିଏ ଧରିବ ସେ ଅଟୋମେଟିକ ଆଉଟ୍। ଆଉ ଜଣେ ୱିନର ହିଁ ହବ।
ଟେକିବ।
ଜଗନ୍ନାଥଙ୍କ ମଶାଣିକୁ କଣ କୁହାଯାଏ? କେହି କହିବନି। ଏଇ କୋଶ୍ଚିନ୍।
ସେ ଗଲା, ସେ ଗଲା। ନାଇଁ, ଯିଏ କହିଦେବ ପ୍ରମ୍ପ୍ଟ ଗଲା ସେ।
ଜଗନ୍ନାଥଙ୍କ ଜନ୍ମ ମାସ କୋଉଟା?
ହାତ ଟେକ।
କୋଉ ମାସରେ ଜଗନ୍ନାଥ ଜନ୍ମ ହେଇଥିଲେ?
ହାତ ଟେକ।
କିଏ କହିବ ସେ ଫ୍ଲପ, ସେଇଠୁ ବନ୍ଦ। ତୁ ଆଉ କହିବା, ତୁ ପୁଣି ଆଉ ଗୋଟେ ଟ୍ରାଏଲ ନବୁ ନା କଣ? ତୋ ଟ୍ରାଏଲ ଶେଷ। ଆଉ କିଏ କହିବ କୁହ, ଜଗନ୍ନାଥଙ୍କ ଜନ୍ମ ମାସ କୋଉଟା?
ମାଉସୀ ମାନେ?
କେହି କହିପାରିବ? ଜ୍ୟେଷ୍ଠ।
ଜ୍ୟେଷ୍ଠ ମାସ କୋଉ ତିଥି?
ଆମେ କେହି କହିନାହାନ୍ତି। ଶ୍ରୀମନ୍ଦିରର ପୂର୍ବ ଦ୍ୱାରକୁ କଣ କୁହାଯାଏ?
ହାତ ଟେକ।
ପୂର୍ବ ଦ୍ୱାରକୁ କଣ କୁହାଯାଏ? ହଁ।
ହାତ ଟେକିଛ?
ଆଜ୍ଞା।
ତାଙ୍କୁ କୁହ।
ଭୁଲ। ସ୍ୱର୍ଗଦ୍ୱାର ଭୁଲ।
କଣ କହିଲେ ଆଉ?
ହଁ, ଠିକ ଅଛି।
ହଉ, ତାଙ୍କର ଗୋଟେ ରହିଲେ ଏଠି।
ଠିକ ଅଛି।
ହଁ, ଚାଲ।
ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରକୁ କଣ କୁହାଯାଏ?
ହାତ ଟେକ।
ପଶ୍ଚିମ ଦ୍ୱାର, ଯୋଉ ଚାରି ଦ୍ୱାର ଅଛି, ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର ସରିଲା, ପଶ୍ଚିମ ଦ୍ୱାର କଣ କୁହାଯାଏ?
କୁହ।
କଣ? ପଶ୍ଚିମ ଦ୍ୱାରକୁ ଅଶ୍ୱ ଦ୍ୱାର ନୁହଁ, ଭୁଲ।
ତମେ କୁହ।
ବାଘ ଦ୍ୱାର।
ଠିକ।
ବାଘ।
ମନ୍ଦିରର ଉତ୍ତର ଦ୍ୱାରକୁ କଣ କୁହାଯାଏ?
ଉତ୍ତର ଦିଗ କହ।
ଏମାନଙ୍କ ଭିତରେ ଯିଏ ଅଧିକ ଆନ୍ସର ଦେଇପାରିବ, ସେ ଫାଷ୍ଟ ହବ।
ସିଂହଦ୍ୱାର।
ଭୁଲ।
ଚେମିଡି ଦ୍ୱାର।
ନା।
ନାଇଁ, ଚେମିଡି ଦ୍ୱାର ଭୁଲ କହିଲି, ଅଶ୍ୱ ଦ୍ୱାର।
ତମେ ଆଉ ହେଡେ ଭୁଲ।
ଆଗ।
ଉତ୍ତର ଦ୍ୱାରକୁ କଣ? କେହି କହିପାରିବେନି?
ଆମେ କହିବୁ ହସ୍ତି ଦ୍ୱାର।
ହଁ, କିଏ କହିଲା ହସ୍ତି ଦ୍ୱାର? ହସ୍ତି ଦ୍ୱାର, ହଁ, ଗଜ ଦ୍ୱାର କୁହାଯାଏ। ମହାଭାରତରେ କେତୋଟି ପର୍ବ ଅଛି?
ତମ ଦିଟା ଠିକ ହେଲା।
ତମେ କୁହ, କେତେଟା ପର୍ବ ଅଛି ମହାଭାରତରେ?
ଦିଟା ଠିକ।
ସେଟା ହଉଛି ଅଧ୍ୟାୟରେ ପର୍ବ କହୁଛନ୍ତି ସେଟା।
ଯୁଦ୍ଧ ତ ପଚାର କେତେ ଦିନ?
18।
ଆଉ ଯୁଦ୍ଧ ତ 18 ଦିନ ହେଇଥିଲା। ପର୍ବ ତ
ଯୁଦ୍ଧ, ପର୍ବ ମାନେ ଯୁଦ୍ଧ ନୁହଁ। ପର୍ବ ମାନେ କଣ ଯୁଦ୍ଧ?
ନାଇଁ ମ, ସେଇଟା
ଅଧ୍ୟାୟ 18। ଯୁଦ୍ଧ ନୁହଁ। କଣ? ତାଙ୍କୁ ଛାଡିକି ତାଙ୍କ ଦି ଜଣ ଆଉ କିଏ କହିବ?
ନାଁ କହ। ଆସୁନି।
ହଁ, କୁହ। ଏଇଟା ତମେ କୁହ, ସିଏ ଗୋଟେ କହିବ, ତମେ କୁହ। ଭୁଲ।
ତମେ କୁହ।
ପଞ୍ଚଜନ୍ୟ।
ତାଙ୍କର ତିନିଟା ଆନ୍ସର ଠିକ ହେଲା, ସେ ଫାଷ୍ଟ ହେଲେ। ଆଉ ଯଦି ଗୋଟା ପଚାରିଦେ, ଆଉ କୁହନ୍ତୁନି।
ଅର୍ଜୁନଙ୍କ ଶଙ୍ଖର ନାମ କଣ? ଅର୍ଜୁନଙ୍କ ଶଙ୍ଖର ନାମ କଣ? ଆଉ କଷ୍ଟିଆ ଗୋଟେ ଗୋଟେ ପଚାରି ଦେବା ତ ଶେଷ।
ସରି ସରି।
ଏଇଟା କିଏ କହିବେ?
ଛାଡ଼ ଦିଦି, ସେ ତିନିଟା ଆନ୍ସର ଦେଲେ, ସେ ଫାଷ୍ଟ ହେଲେ। ଶାଶୁଙ୍କର ଇଏ କରିଦବ।
ଶାଶୁଙ୍କର ମ୍ୟୁଜିକ୍ ଚେୟାର ଚାଲ।
ମ୍ୟାଡ଼ାମ, କହିଦଉନାହାନ୍ତି ଟିକେ ଏଇଟା ଶଙ୍ଖର ନା କାହିଁକି ଆମକୁ ପତା ନାହିଁ ତ।
ପତା ନାହିଁ। ଦେବଦତ୍ତ। ସମ୍ପୂର୍ଣ୍ଣ ମିଶିକି କେତେ ଖେଳୁନା ହେ ତମ ମାନେ ଅଗଣାରେ, ଭଲ ହୁଅନ୍ତା ନା ନାଇଁ?
ଗୋଟେ ଚେୟାର ବାହାର। ଚେୟାରକୁ ଛାଡ଼ି ଛାଡ଼ି କର। ବୁଲ। ମାଉସୀ, ତମେ ଜିତିବ, ଚାଲ। ଚେୟାର ଛାଡ଼, ଚେୟାର ଛାଡ଼। ନାଇଁ ନାଇଁ, ଚେୟାରକୁ ଛାଡ଼ିକି ଟିକେ, ଏବେ ତ ଫାଙ୍କା ଅଛି।
ଚାଲ ମାଉସୀ, ଚାଲ। ହଁ, କହୁଛି ସେମାନେ ସବୁ ଚୌକି ଯିଏ ଧରିବ ସେ ଅଟୋମେଟିକ ଆଉଟ ହେଇଯିବ।
ଚାଲ ଚାଲ ଚାଲ।
ମୁଁ ଭାବିଲି ମାଉସୀ ଆଗ ପଳେଇବ ବୋଲି।
ଆଉ ମାଉସୀଙ୍କ ପାଇଁ ତାଳି ହେଇଯାଉ।
ଆମେ ଧରି ଛିଡ଼ା ହବା ଆଉ ଗୋଟେ।
ତାଳି ମାର।
ନାଇଁ ନାଇଁ, ସେ କେତେ କଥା କହୁଛି ବା। ତୁ ଏମିତି ପିଇବୁ?